ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଇନର ଚର୍ଚ୍ଚାରେ ଆଜିର ବିଷୟକୁ ଆପଣଙ୍କୁ ସ୍ୱାଗତ। ଏବେ କିଛି ସମୟ ପୂର୍ବରୁ ମୁଁ ଦେଖିଲି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ହାତ ଯୋଡ଼ି କିଛି ମିଡ଼ିଆଙ୍କୁ ଅନୁରୋଧ କରୁଛନ୍ତି ଯେ ଏବେ ଯେଉଁ ବାତ୍ୟା ଦାନାକୁ ନେଇ ଆପଣମାନେ କୌଣସି ପ୍ୟାନିକ୍ କରନ୍ତୁ ନାହିଁ, ଲୋକମାନଙ୍କୁ ଅତ୍ୟନ୍ତ ଚାଷୀମାନଙ୍କୁ ଏତେ ଭୟଭୀତ କରନ୍ତୁ ନାହିଁ ଏବଂ ଆମେ ସରକାରଙ୍କ ତରଫରୁ ବାତ୍ୟାରେ ଜାଣିଛନ୍ତି, ବାତ୍ୟା ସମୟରେ ଆମେ ଟାଇମ୍ ଟୁ ଟାଇମ୍ ଦିଆଯାଉଛି, ଆମକୁ ଯେଉଁ ସୂଚନା ଦିଆଯାଉଛି। କିନ୍ତୁ ଅସୁବିଧା କ'ଣ ହେଉଛି? କାହିଁକି ଉପମୁଖ୍ୟମନ୍ତ୍ରୀ ଏମିତି କହିଲେ ନା, କିଛି ରହିଛି ମିଡ଼ିଆ ବା କିଛି ଲୋକ ରହିଛନ୍ତି ଯେଉଁମାନେ ଏଇ ସମୟରେ ତାଙ୍କୁ ଗୋଟେ ସୁଯୋଗ ମିଳେ ଗୋଟେ ଗୁଜବ ସୃଷ୍ଟି କରିବା ପାଇଁ। ଗୁଜବ କ'ଣ ନା, ଗୋଟେ ଭୁଲ ସୂଚନା ଦେଇକି କେମିତି ଲୋକମାନଙ୍କୁ ପ୍ୟାନିକ୍ କରାଯିବ, ଲୋକମାନେ ଡରିବେ। ଲୋକମାନେ ଯେମିତିକି ଆପଣମାନେ ଦେଖିଥିବେ, ଗୋଟେ ଦିନ ପୂର୍ବରୁ ବଜାରରେ ଲୋକମାନଙ୍କର ଭିଡ଼ ଯେ ଏଇ ଯେଉଁ ସିଚୁଏସନ୍ ବା କୌଣସି ଲୋକକୁ ବା କୌଣସି ଛୋଟ ଛୋଟ ଯେଉଁ ଚ୍ୟାନେଲ୍ ରହିଲା, ସେମାନେ ମଧ୍ୟ ଏଇ ସମୟରେ ସେମାନଙ୍କର ଟିଆରପିକୁ ବଢ଼ାଇବା ପାଇଁ ସେମାନେ କ'ଣ କରୁଛନ୍ତି ନା, ବିଭିନ୍ନ ପ୍ରକାରର ଯେଉଁ ପୂର୍ବ ବାତ୍ୟା, ପୂର୍ବ ପବନ, ଏଇସବୁ ଭିଡ଼ିଓକୁ ପକେଇକି ଲୋକମାନଙ୍କୁ ଅନେକ ସମୟରେ ପ୍ୟାନିକ୍ କରାଉଛନ୍ତି। ତେଣୁ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବେ ଗୋଟେ ଭିଡ଼ିଓ ଦେଖିଲି ତାଙ୍କର ଗୋଟେ ଚ୍ୟାନେଲରେ ଯେ ସେ ଅନୁରୋଧ କରୁଛନ୍ତି ଯେ ଆପଣ ଏମିତି ପ୍ୟାନିକ୍ ସୃଷ୍ଟି କରନ୍ତୁ ନାହିଁ। ତ ଆମର ଆଜି ଏ ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଏଥିପାଇଁ କ'ଣ କିଛି ଆଇନ କାନୁନ ରହିଛି କି? ଯଦି ଏମିତି କୌଣସି ଲୋକ ବା କୌଣସି ସଂଗଠନ, କୌଣସି ଅର୍ଗାନାଇଜେସନ୍, ଏମିତିକି କୌଣସି ମାନେ ସାମ୍ବାଦିକର ଯେଉଁ ପ୍ଲାଟଫର୍ମ ରହିଛି, ସାମ୍ବାଦିକ ହୁଅନ୍ତୁ କିମ୍ବା ସେମାନଙ୍କର କୌଣସି ଚ୍ୟାନେଲ୍ ହଉ, ଯଦି କୌଣସି ପ୍ୟାନିକ୍ ସୃଷ୍ଟି କରୁଛନ୍ତି, ଯେଉଁଟାକି ଫେକ୍ ନ୍ୟୁଜ୍ ଆମେ କହିପାରିବା ବା ଗୋଟେ ଫଲ୍ସ ୱାର୍ଣ୍ଣିଂ ଦେଉଛନ୍ତି, କ'ଣ ପାଇଁ ନା ଗୋଟେ ବାତ୍ୟାର ସିଭିଅରିଟିକୁ ନେଇକି, କେତେ ମାତ୍ରାରେ ହେବ, ତା'ର ମ୍ୟାଗ୍ନିଟ୍ୟୁଡ଼କୁ ନେଇକି ଯଦି କୌଣସି ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଯେଉଁ ଭୁଲ ଇନଫର୍ମେସନ୍ରେ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକ୍, ଭୟ ସୃଷ୍ଟି ହେଉଛି, ଏଥିପାଇଁ ଆପଣମାନେ ମନେ ରଖନ୍ତୁ, ଆମର ଯେଉଁ ଜାତୀୟ ଯେଉଁ disaster, National Disaster Management Act ରହିଛି, 2005ରେ ଏଇଟା ପାସ୍ କରାଯାଇଥିଲା। ଏଇ ଯେଉଁ ଆକ୍ଟରେ ଯେଉଁ ପ୍ରୋଭିଜନ୍ସ ଅଛି ଆମର ସେକ୍ସନ୍ 54ରେ, ମନେ ରଖିଥାନ୍ତୁ, ଧାରା 54ରେ ଯଦି କୌଣସି ବ୍ୟକ୍ତି ଫଲ୍ସ ୱାର୍ଣ୍ଣିଂ ଦେଇକି, ବାତ୍ୟାର କୌଣସି ଭୁଲ ସୂଚନା ଦେଇକି କୌଣସି ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରାଉଛନ୍ତି, ଭୟଭୀତ ସିଚୁଏସନ୍ କ୍ରିଏଟ୍ କରାଉଛନ୍ତି, ସେ ଯେ କେହି ହେଉନା କାହିଁକି, ତାଙ୍କ ବିରୋଧରେ ଯଦି ଅଭିଯୋଗ ଆସିଲା, ପ୍ରମାଣ ହେଲା, ତାଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଯିବାକୁ ଯାଇପାରେ ଏବଂ ତା ସହିତ ଜୋରିମାନା ମଧ୍ୟ ହେଇପାରେ। ତେଣୁ ଆକୁ ମନେ ରଖନ୍ତୁ, ଯେଉଁ ଭୁଲ ଯେଉଁଠି ଇନଫର୍ମେସନ୍ ଆସୁଛି, ଆପଣ ତା ପ୍ରତି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଇଏମ୍ଡି, ଯେଉଁଟା ଆମର ଭାରତୀୟ ପାଣିପାଗ ବିଭାଗ ରହିଛି, ଏବଂ ଆମ ସରକାର ମଧ୍ୟ ସମୟ ଟୁ ସମୟ ଆମକୁ ଅପଡ଼େଟ୍ ଦେଉଛି ଏବଂ ସେ ଅପଡ଼େଟ୍କୁ ଦେଖନ୍ତୁ। କୌଣସି ଅଯଥା ଭୟଭୀତ ହୁଅନ୍ତୁ ନାହିଁ ଏବଂ ଭୟଭୀତ କରାନ୍ତୁ ନାହିଁ। ନହେଲେ ଆପଣ ଭାବନ୍ତୁନି ଯେ ଅଯଥା ଭୟଭୀତ କରିଦେଇ ଆପଣ ମଜା ନେବେ। ଏଥିପାଇଁ ଦଣ୍ଡବିଧାନ ରହିଛି। ମୁଁ ଯାହା କହିଲି ଆପଣଙ୍କୁ, ନ୍ୟାସନାଲ୍ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଛି 2005ରେ, ତାର ସେକ୍ସନ୍ 54ରେ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଜେଲ୍ ଯିବା ଯାଇପାରେ ଏବଂ ତା ସହିତ ଜୋରିମାନା ମଧ୍ୟ ହେଇପାରେ। ମନେ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ବାତ୍ୟାରେ ସୁରକ୍ଷିତ ରୁହନ୍ତୁ। ନମସ୍କାର। ଆଜି ପାଇଁ ସୂଚନା ମୋର ଯେଉଁ ଥିଲା, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।